ଆମେ ବିଭିନ୍ନ ଦିଗକୁ ନେଇକି ତଦନ୍ତ କରୁଛୁ। ତାଙ୍କର ନିଯୁକ୍ତି କଥାଠୁ ଆରମ୍ଭ କରି ଦରମା କଥା, ଆପଏଣ୍ଟମେଣ୍ଟ କଥା, ସବୁ କଥା ତଦନ୍ତ ହେବ। ତଦନ୍ତ ଆସିଲେ ଯାହା ତଦନ୍ତ ଅନୁସାରେ ତାର ନିଷ୍କର୍ଷ ବାହାରିବ, ସେଇ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଓ ହବ୍ ଯାଇଥିଲେ, କିନ୍ତୁ ଓମକାର ରାୟ ଯିଏକି କାର୍ଯ୍ୟକାରୀ ଅଧ୍ୟକ୍ଷ ଥିଲେ, ତାଙ୍କ ଦରମାରୁ ଅତିରିକ୍ତ ଯୁକ୍ତ ହୋଇ କରିବା ପାଇଁ ଅର୍ଡର ହେଇଛି। କ'ଣ ସାର୍, ତଦନ୍ତରୁ ଆଉ କୌଣସି ଲକ୍ଷ୍ୟ ହେଉଛି? ଆଗାମୀ ଦିନରେ କାର୍ଯ୍ୟାନୁଷ୍ଠାନ କ'ଣ କେମିତି ରହିବ?
ଦେଖନ୍ତୁ, ଆମେ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛୁ। ତଦନ୍ତର ସମ୍ପୂର୍ଣ୍ଣ ରିପୋର୍ଟ ଆସିଲା ପରେ ଆପଣଙ୍କୁ ନିର୍ଦ୍ଦିଷ୍ଟ ଭାବେ ସମସ୍ତ ବିଷୟରେ ଅବଗତ କରାଇ ଦେଇପାରିବା ଆମେ।
ସାର୍, କୁହାଯାଉଥିଲା ସେ ଯେଉଁ ଓମକାର ରାୟଙ୍କ ନିଯୁକ୍ତି ସମ୍ପୂର୍ଣ୍ଣ ଭାବେ ବେଆଇନ ଥିଲା, କୋଉ ଭଳିଆ ଭାବେ ତାଙ୍କୁ ନିଯୁକ୍ତି ଦିଆଯାଇଥିଲା, ୟା ପଛରେ କାହା ହାତ ଥିଲା, ପୂର୍ବ ସରକାରରେ ବିଭାଗର କୋଉ ଅଧିକାରୀଙ୍କ ହାତ ଥିଲା, ସେସବୁ ତଦନ୍ତ ହେବ?
ନିଶ୍ଚିତ ଭାବରେ ଆମେ ବିଭିନ୍ନ ଦିଗକୁ ନେଇକି ତଦନ୍ତ କରୁଛୁ। ତାଙ୍କର ନିଯୁକ୍ତି କଥାଠୁ ଆରମ୍ଭ କରି ଦରମା କଥା, ଆପଏଣ୍ଟମେଣ୍ଟ କଥା, ସବୁ କଥା ତଦନ୍ତ ହେବ। ତଦନ୍ତ ଆସିଲେ ଯାହା ତଦନ୍ତ ଅନୁସାରେ ତାର ନିଷ୍କର୍ଷ ବାହାରିବ, ସେଇ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା।
କିନ୍ତୁ ସାର୍, ପୂର୍ବ ସରକାର ଯେଉଁ IT ସଚିବ ଥିଲେ, ପୂର୍ବ ସରକାରରେ ଯେ IT ସଚିବ ଥିଲେ ମନୋଜ ମିଶ୍ର, ତାଙ୍କ ନାଁରେ ଅଭିଯୋଗ ଆସୁଛି।
ଧନ୍ୟବାଦ।
ଷ୍ଟାର୍ଟଅପ୍ ମାନେ ସେମାନେ ଅଭିଯୋଗ କରୁଛନ୍ତି ଯେ ତାଙ୍କୁ ବେଆଇନ ନିଯୁକ୍ତି ଦିଆଯାଇଥିଲା ଆଉ ସିଏ ହିଁ ପୁରା କରିଥିଲେ।
ନା, ଦେଖନ୍ତୁ, ଆମେ ତ ଚେଷ୍ଟା କରୁଛେ ନିର୍ଦ୍ଦିଷ୍ଟ ଭାବରେ ଓଡ଼ିଶାର ଯେଉଁମାନେ ଷ୍ଟାର୍ଟଅପ୍ ଅଛନ୍ତି, ଓଡ଼ିଆ ଯୁବକ ଅଛନ୍ତି, ସେମାନଙ୍କୁ ଅଧିକରୁ ଅଧିକ ଆମେ କିପରି ନିଯୁକ୍ତି ଦେବା ଏବଂ ଓଡ଼ିଆ ଷ୍ଟାର୍ଟଅପ୍କୁ ଆମେ ସାହାଯ୍ୟ କରିବା। ଯେହେତୁ ଓଡ଼ିଶା ନାଁରେ ଓ ହବ୍ ହେଇଛି, ସେହିପରି ଭାବରେ ଯଦି କିଛି ବେନିୟମ ଆମକୁ ଅବଗତ ହୁଏ ଆଉ ନିର୍ଦ୍ଦିଷ୍ଟ ଭାବରେ ଜଣାପଡ଼େ, ନିଶ୍ଚିତ ଭାବରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। ଧନ୍ୟବାଦ।